ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ 2025 ମସିହା, କୁମ୍ଭ 30 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଗୁରୁବାର, ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ 10 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି, ବିଭିନ୍ନ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି, ଆଇନ ବିଦ୍ୟାରେ ଦକ୍ଷତା ଲାଭ କରିଥାନ୍ତି, ବହୁ ପରିଶ୍ରମୀ ହୋଇଥାନ୍ତି, ଧନ ସନ୍ତାନ ଯୁକ୍ତ ହୋଇଥାନ୍ତି, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି ଏବଂ ପ୍ରକୃତି ପ୍ରିୟ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁ ପଦପଦବୀର ଅଧିକାରୀ ହେଇଛନ୍ତି। ମାତ୍ର ଆଜିକା ଦିନରେ ଆପଣଙ୍କର ପଦପଦବୀ ଚାଲିଯାଇପାରେ, ନିନ୍ଦା ଅପବାଦ ମିଳିପାରେ, ବହୁତ ଖର୍ଚ୍ଚାନ୍ତ ହେଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ। ଏହାଛଡ଼ା ଆପଣ ନିନ୍ଦା ଅପବାଦ ସହିତ ଲୋକମାନେ ଆପଣଙ୍କୁ ହଇରାଣ କରିଦେବା ବା ଶତ୍ରୁମାନେ ପ୍ରବଳ ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ। ଘରବାଡ଼ି ବା ଜମିବାଡ଼ିକୁ କେନ୍ଦ୍ର କରି ବା ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ହେବା, ମାଲିମକଦ୍ଦମା ହେବା, କେସ୍ ବାସ ହେବା, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ଗଣ୍ଡଗୋଳ ହେବା, ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଶତ୍ରୁମାନେ ପ୍ରବଳ ହେବେ, ଉପରିସ୍ଥ ଅଫିସରମାନେ ଚାପ ପ୍ରୟୋଗ କରିଦେଇପାରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଅସମ୍ମାନିତ ହେବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ ଏବଂ ଅଧିକ ଖର୍ଚ୍ଚାନ୍ତ କରି ଘର ଭିତରେ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମେଷରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପରୀକ୍ଷା ଦେବାକୁ ହେଉ କିମ୍ବା କୌଣସି ଗାଡ଼ି କିଣିବାକୁ ହେଉ କିମ୍ବା ଆପଣ କୌଣସି ଶୁଭ କାର୍ଯ୍ୟକୁ ବାହାରୁଛନ୍ତି, ଆପଣ ଦିବା 9 ଘଣ୍ଟା 5 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ କ୍ରୟ କରିବା, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା, ପିଲାମାନେ ଭଲ ପାଠ ପଢ଼ିବା, ବିଶେଷ ଭାବରେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରୀଭୂତ କରିପାରିବେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆପଣଙ୍କର କୌଣସି ଅବଷ୍ଟ୍ରାକିଲ୍ ଅଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିପାରନ୍ତି। ଏହାଛଡ଼ା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ରାଜନୈତିକ ସ୍ତରରେ ଆପଣ ସଫଳତା ଅର୍ଜନ କରିବେ। ବିଶେଷ ଭାବରେ ଆପଣ ନେତୃତ୍ୱ ନେଇ କାମ କରୁଛନ୍ତି, ବେଶ ପ୍ରଶଂସା ଭାଜନ ହେଇପାରିବେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ। ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ହେବେ, ଲଟେରୀ ଲାଗିଯାଇପାରେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଏହା ଛଡ଼ା ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ବୃଷ ରାଶିର ବ୍ୟକ୍ତିମାନେ ଆପଣ କୌଣସି ବି କାର୍ଯ୍ୟକୁ ବାହାରୁଛନ୍ତି, ଆପଣଙ୍କର ପରୀକ୍ଷା ହେଉ କିମ୍ବା ଆପଣ ଗଣ୍ଡଗୋଳ ରହିଛି, କେସ୍ ବାସ ରହିଛି, କୋର୍ଟ କଚେରୀ ହେଉ କିମ୍ବା କୌଣସି ଡିଲ୍ କରିଛନ୍ତି, ବାହାରୁଛନ୍ତି ଘରୁ, ଆପଣ 10 ଘଣ୍ଟା 2 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା, ଜ୍ୱର, ଜଏଣ୍ଟ ପେନ୍ ଇତ୍ୟାଦି ଆପଣଙ୍କୁ ଦେଖା ଦେଇପାରେ। ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ। ଅଧିକ ଖର୍ଚ୍ଚାନ୍ତ ହେବା ସହିତ ପଇସାକୁ ନେଇ ବା ଅର୍ଥକୁ ନେଇ କଳହ ମଧ୍ୟ ଲାଗିପାରେ। କରଜଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଗଣ୍ଡଗୋଳର ଶିକାର ହୋଇପାରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହଜିଯିବା, ଚୋରି ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନମତାନ୍ତର ଘଟିବା ସହିତ ମାନସିକ ସ୍ଥିତି ମଜବୁତ ରହିବ ନାହିଁ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଠାରେ ବ୍ୟାଘାତ ମଧ୍ୟ ଘଟିପାରେ। ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା ସହିତ ମନ ଭିତରେ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ତର୍କ ବିତର୍କ ହେବ, ମାନସିକ ଅଶାନ୍ତି ରହିବ, ଛୋଟକାଟିଆ ଦୁର୍ଘଟଣା ରହିବ, ଶତ୍ରୁମାନେ ବିରୋଧୀ ହେବେ, କୌଣସି କାର୍ଯ୍ୟରେ ଆପଣଙ୍କୁ ଫସାଇ ଦେଇପାରନ୍ତି। ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଅର୍ଜେଣ୍ଟ କାମରେ ବା କୌଣସି ଜବରଦସ୍ତ କାମରେ ବା ହାତ ପାଆନ୍ତାର ଆପଣଙ୍କର କାମ ଅଛି, ଅଫର ଅଛି, ବାହାରୁଛନ୍ତି ଘରୁ, ଆପଣ ଦିବା 9 ଘଣ୍ଟା 40 ମିନିଟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାଜିତ ହେବେ, ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଯିବ, ଗୁରୁଜନ ବର୍ଗରେ ଶାନ୍ତି ରହିପାରିବ, ପାରିବାରିକ ଜୀବନ ସୁଖମୟ ହେବା ସହିତ ଯଦି କୌଣସି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଥିରୁ ଆପଣ ମୁକୁଳି ଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ମାନସିକ ଶାନ୍ତି ରହିବ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ପରହିତ କାମ ବା ଜନହିତକର କାମରେ ନିଜକୁ ନିୟୋଜିତ କରାଇପାରିବେ। ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଇ କାମ କରୁଛନ୍ତି, ସେଥିରେ ବିଜୟ ପ୍ରାପ୍ତି କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେ ବିଜୟ ଲାଭ କରିପାରିବେ। ବହୁ ପଦପଦବୀର ଅଧିକାରୀ ହେବା ସହିତ ସମ୍ମାନିତ ମଧ୍ୟ ହେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନୀଳାମ୍ବରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ଆପଣ କୌଣସି ସାଇନ୍ କରିବାକୁ ବାହାରୁଛନ୍ତି, ପରୀକ୍ଷା ଦେବାକୁ ବାହାରୁଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ବାହାରିଛନ୍ତି ବା ନ୍ୟାୟ ନିଶାପକୁ ବାହାରୁଛନ୍ତି, ତେବେ ଦିବା 12 ଘଣ୍ଟା 2 ମିନିଟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପାରିବାରିକ ଜୀବନ ସୁଖମୟ ହେବ ନାହିଁ, ବିଭିନ୍ନ ପ୍ରକାର ଅବଷ୍ଟ୍ରାକିଲ୍ ଆସି ପହଞ୍ଚି ଯାଇପାରିବ, ବନ୍ଧୁମାନେ ସାଙ୍ଗସାଥିମାନେ ଆପଣଙ୍କର ସାଙ୍ଗ ଛାଡ଼ି ଦେଇପାରନ୍ତି, ଅର୍ଥର ଅଭାବ ଦେଖାଯିବା ସହିତ ମାନସିକ ଦୁଶ୍ଚିନ୍ତା ରହିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ମାନସିକ ଶାନ୍ତି ରହିପାରିବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କୌଣସି ଦ୍ରବ୍ୟ ଚୋରି ହେବା ବା ହଜିଯିବାର ସମ୍ଭାବନା ରହିଛି, କୌଣସି ବି କାରଣରୁ ଗଣ୍ଡଗୋଳର ଶିକାର ହେଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେବା ଏବଂ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଟେନସନ୍ ନେବା, ମାନସିକ ଅଶାନ୍ତି ରହିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧରେ ଯିବା ବା କୌଣସି ଦ୍ରବ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପୀନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶିର ବ୍ୟକ୍ତିମାନେ କେଶବାସକୁ ଯାଉଛନ୍ତି, ମାଲି ମକଦ୍ଦମାରେ ବିଜୟ ଲାଭ କରିବାକୁ ଯାଉଛନ୍ତି, କୌଣସି ସମାଧାନର ସୂତ୍ର ଖୋଜିବାକୁ ଯାଉଛନ୍ତି କିମ୍ବା ବନ୍ଧୁମାନଙ୍କ ସହିତ କଳହ ଲାଗିଛି, କଳହର ସମାଧାନ କରିବାକୁ ବାହାରୁଛନ୍ତି। ଆପଣ ଠିକ୍ 10 ଘଣ୍ଟା 22 ମିନିଟରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ।
ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ। କୂଟନୈତିକ ସ୍ତରରେ ମଧ୍ୟ ବିଶେଷ କ୍ଷମତା ଅର୍ଜନ କରିବା ସହିତ ମାନସିକ ଶାନ୍ତି ମିଳିପାରିବ। ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏହାଛଡ଼ା ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ କୀର୍ତ୍ତି ଅର୍ଜନ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ମାନ ମତାନ୍ତର ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ଅଫର ମଧ୍ୟ ପ୍ରାପ୍ତ ହେବ, ପଦବୀ ପ୍ରାପ୍ତ ହୋଇପାରେ। ରାଜନୈତିକ ସ୍ତର ଆପଣ ବହୁତ ଉପରକୁ ଉଠିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର ଅଛି, ଆଇନ ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ କରିଛନ୍ତି। ଦେଖିବେ ଆଜିକା ଦିନରେ ସଫଳତା ପାଇବେ, ଯଶମାନ ପ୍ରଶଂସା ପାଇପାରିବେ, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, କେସ୍ ବାସରେ ଆପଣ ବିଜୟ ଲାଭ କରିପାରିବେ ଏବଂ ଅର୍ଥକୁ ଏବଂ ଆପଣ କରଜଗ୍ରସ୍ତ ଅଛନ୍ତି, ତାହାର ମଧ୍ୟ ସମାଧାନର ସୂତ୍ର ବାହାରି ପାରିବ। କେହି ସାହାଯ୍ୟର ହାତ ବଢ଼ାଇ ଦେଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନେ ଯଦି ବାହାରକୁ ବାହାରୁଛନ୍ତି, କେସ୍ବାସ ରହିଛି କିମ୍ବା କୌଣସି ଅଫର ମିଳିବାର ଅଛି କିମ୍ବା ପଦବୀ ପ୍ରାପ୍ତ ହେବାର ଅଛି, ତେବେ ଘରୁ 11 ଘଣ୍ଟା 35 ମିନିଟରେ ବାହାରନ୍ତୁ। ଆପଣଙ୍କର କର୍ମରେ ଆପଣ ବା ଆପଣଙ୍କର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି, ଘରର ଆଗ୍ନେୟ କୋଣ ନିମ୍ନ ହେଇଛି, ନୈଋତ, ବାୟବ୍ୟ ଓ ଐଶାନ୍ୟ କୋଣ ଉଚ୍ଚ ହେଇଛି, ତେବେ କି ପ୍ରକାର ଫଳ ପ୍ରାପ୍ତି ହେବ, କି ପ୍ରକାର ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି, ଘରର ଦକ୍ଷିଣ ଆଗ୍ନେୟ କୋଣ ନିମ୍ନ ହେବ, ନୈଋତ କୋଣ, ବାୟବ୍ୟ କୋଣ ଏବଂ ଐଶାନ୍ୟ କୋଣ ଉଚ୍ଚ ହେବ, ତେବେ ଗୃହବାସୀମାନେ ସର୍ବଦା ଦରିଦ୍ରତା ଲାଭ କରନ୍ତି ଏବଂ ସଦା ସର୍ବଦା ଅସୁସ୍ଥତା ଭିତରେ ସମୟ ଅତିବାହିତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ସରକାରୀ କଳରେ କାମ କରୁଛନ୍ତି, ଦେଖିବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରାନ୍ତ କରିପାରିବେ। ଅର୍ଥର ଅଭାବ, ମାନସିକ ଦୁଶ୍ଚିନ୍ତା ଏବଂ କର୍ମକ୍ଷେତ୍ରରେ ସମସ୍ୟା ସହିତ ପାରିବାରିକ ସମସ୍ୟା ବହୁତ ଟେନସନ୍ ଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଘରୋଇ ଉପକରଣର ବିଜନେସ୍ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେବେ। ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥତା ରହିବ, ନିଜ ଲୋକମାନେ ଦୂରେଇ ଯିବେ ଏବଂ ଆପଣଙ୍କୁ କୌଣସି ଅଫର ମିଳୁଥିଲେ ମଧ୍ୟ ତାହା ଆଜିକା ଦିନେ ମିଳିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ, ଦୁର୍ବଳ ମନ ହେବେ, ମାନସିକ ଅସ୍ଥିରତା ରହିବ, କେହି ଆପଣଙ୍କୁ ଠକି ଦେଇପାରେ। ମାନ ମତାନ୍ତର ଘଟିବା ସହିତ ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ ନାହିଁ। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଙ୍କଜ ଲୋଚନାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶିର ବ୍ୟକ୍ତିମାନେ ଆପଣ ବାହାରକୁ ଯାଉଛନ୍ତି, କୌଣସି ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି, ଆଜିକା ଦିନରେ ଯେଉଁ ମୁହୂର୍ତ୍ତରେ ଗଲେ ଆପଣ କୌଣସି ବି କାର୍ଯ୍ୟରେ ବିଜୟ ଲାଭ କରିବେ, ତେବେ ଆପଣ ମନେ ରଖନ୍ତୁ ଦିବା 10 ଘଣ୍ଟା 2 ମିନିଟରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ। ଲୋକମାନେ ଆପଣଙ୍କୁ ପ୍ରଶଂସା, ଆପଣଙ୍କୁ ସମର୍ଥନ କରିପାରିବେ। ବିଭିନ୍ନ ପ୍ରକାର ପଦପଦବୀରେ ଆପଣ ଅଧିଷ୍ଠିତ ହୋଇପାରିବେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ସହିତ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବିଭିନ୍ନ ପ୍ରକାର ସମସ୍ୟାକୁ ଦୂରୀଭୂତ କରିବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଭିନ୍ନ ପ୍ରକାର ସଂସ୍ଥାରେ ଆପଣ ଜଡ଼ିତ ରହିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେବେ, ଆପଣ ଧାର୍ମିକ ସ୍ଥଳରେ ସମୟ ଅତିକ୍ରାନ୍ତ କରିପାରିବେ। ଏହାଛଡ଼ା ତୀର୍ଥଯାତ୍ରା କରିବା, ପିଲାମାନଙ୍କ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ଦେବେ। ଏହାଛଡ଼ା ଆପଣ କୌଣସି ବି କାମ ଅଧୁରା ରହିଛି, ତାହା ଆଜିକା ଦିନରେ ପୂର୍ଣ୍ଣାଙ୍ଗତ୍ୱ ପ୍ରାପ୍ତି ହୋଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ବିଛା ରାଶିର ବ୍ୟକ୍ତିମାନେ ଆପଣ କୌଣସି ବି କାର୍ଯ୍ୟକୁ ବାହାରକୁ ବାହାରୁଛନ୍ତି, ଆପଣଙ୍କର ଚିନ୍ତା ରହିଛି ବା ମାନସିକତା ରହିଛି, ଏଇ ମୁହୂର୍ତ୍ତରେ ଗଲେ ମୋ କାର୍ଯ୍ୟରେ ମୁଁ ବିଜୟ ଲାଭ କରିପାରିବି। ଏଥିପାଇଁ ଆପଣ କେବେ ବି ଘରୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟକୁ ବି ବାହାରୁଛନ୍ତି, ମନେ ରଖନ୍ତୁ ଦିବା 9 ଘଣ୍ଟା 18 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବଦନାମର ଭୟ ରହିଛି, କୌଣସି ଦ୍ରବ୍ୟ ଚୋରି ହେଇଯିବ, ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରହିବ ନାହିଁ, ପାରିବାରିକ ଜୀବନ ଶୃଙ୍ଖଳିତ ହେବ ନାହିଁ, କୌଣସି ଦ୍ରବ୍ୟ ଚୋରି ହେବା, ଘର ଭିତରୁ ହଜିଯିବା, ସୁବର୍ଣ୍ଣାଦି ଅଳଙ୍କାର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ, ଦୁର୍ବଳ ମନା ହେବେ, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶିର ବ୍ୟକ୍ତିମାନେ ଯଦି ବାହାରକୁ ବାହାରୁଛନ୍ତି, କୌଣସି ବି କାର୍ଯ୍ୟ ପାଇଁ ଆପଣ ବାହାରକୁ ବାହାରୁଛନ୍ତି, ଆପଣ ଦିବା 8 ଘଣ୍ଟା 57 ମିନିଟ୍ରେ ବାହାରନ୍ତୁ, ଦେଖିବେ ଆପଣଙ୍କର ଯଦି କୌଣସି ବି ସମସ୍ୟା ରହିଛି ତାହେଲେ ତାହା ଦୂରୀଭୂତ ହେଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ପାରିବାରିକ ଜୀବନ ସୁଖମୟ ହେବ, କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗ୍ରହୀ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା, କୌଣସି ଅଭିନୟ କରିବା ଇତ୍ୟାଦି, ଦେଖିବେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ମିଳିବ, ଦୀର୍ଘଦିନ ସ୍ୱପ୍ନ ସାକାର ହେବ, ସୁନ୍ଦର ଅଫର ମିଳିବା ସହିତ ଶୁଭ ଖବର ମଧ୍ୟ ମିଳିପାରିବ। ଏହାଛଡ଼ା କର୍ମକ୍ଷେତ୍ରରେ ଆପଣ ଲିପ୍ତ ରହିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଗୁରୁଜନ ବର୍ଗରେ ସନ୍ତୋଷତା ପ୍ରାପ୍ତି ହେବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶିର ବ୍ୟକ୍ତିମାନେ ଆପଣ ଡିଲ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ରାଜନୀତି କରୁଛନ୍ତି, କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘରୁ ଆପଣ 11 ଘଣ୍ଟା 26 ମିନିଟ୍ରେ ବାହାରନ୍ତୁ, ଦେଖି ଆପଣଙ୍କ କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କରଜଗ୍ରସ୍ତ ହେବେ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନ ସ୍ୱପ୍ନ ସାକାର ହେବ ନାହିଁ, କେହି ଆପଣଙ୍କୁ ଠକି ଦେଇପାରେ, ଗଣ୍ଡଗୋଳର ଶିକାର ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବାର ଅଛି, ତାହା ବ୍ରେକ୍ ହେବାର ସମ୍ଭାବନା ଅଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ ନାହିଁ, ପିଲାମାନେ ଅବଷ୍ଟ୍ରାକଲ ତିଆରି କରିବେ, ଅଧିକ ଖର୍ଚ୍ଚାନ୍ତ ହେବେ, ପାଠପଢ଼ାରୁ ବିରତ ହେବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ଏହାଛଡ଼ା କୌଣସି କାର୍ଯ୍ୟରେ ଫସି ଯାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବେ ସମସ୍ତେ ଆପଣଙ୍କର ବିରୋଧୀ ହେବେ, ମାନସିକ ଯନ୍ତ୍ରଣା ଆପଣ ପାଇବେ, କଷ୍ଟର ଅନୁଭୂତି କରିବେ। ଏହାଛଡ଼ା ନିଜ ଲୋକମାନେ ଦୂରେଇ ଯିବା, ନିଜ ଲୋକମାନଙ୍କ ସହିତ ତର୍କ ବିତର୍କ ହେବା, ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କିଛି ବିଜନେସ୍ କରୁଛନ୍ତି, ଡିଲ୍ କରିଛନ୍ତି ବା ଆପଣଙ୍କୁ କୌଣସି ଅଫର୍ ମିଳୁଛି, ତେବେ ଆପଣ ଘରୁ 10 ଘଣ୍ଟା 18 ମିନିଟ୍ରେ ବାହାରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣ ସକ୍ସେସ୍ ଲାଭ କରିବେ। ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିଯିବେ, ସମ୍ମାନଶାଳୀ ହେବେ, ଲୋକମାନେ ଆପଣଙ୍କୁ ବହୁତ ବହୁତ ଭଲ ପାଇବେ। ପରହିତକର କାମ କରି, ଜନହିତକର କାମ କରି ପ୍ରଶଂସାର ପାତ୍ର ହେଇପାରିବେ। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ପାରିବାରିକ ଜୀବନ ସୁଖମୟ ହେବା, କୌଣସି ଅବଷ୍ଟ୍ରାକଲ ନ ରହିବା, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ଆଗକୁ ଯିବେ। ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ସଫଳତା ପାଇବେ, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପିଲାମାନେ ଶୃଙ୍ଖଳିତ ହେବେ, ମୋ ପାଠପଢ଼ାରେ ମନ ଦେବେ। କୌଣସି କାର୍ଯ୍ୟ ଆପଣଙ୍କର ଅଟକି ଯାଇଛି, ଆପଣ ଡିଲ୍ କରିଥିଲେ କିମ୍ବା ଆପଣଙ୍କୁ କୌଣସି ଅଫର୍ ମିଳିଥିଲା, ତାହା ମଧ୍ୟ ଆଜିକା ଦିନରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶିର ବ୍ୟକ୍ତିମାନେ ଯଦି ଆପଣ ବାହାରକୁ ଯାଉଛନ୍ତି, କୌଣସି କ୍ଲିଷ୍ଟ କାର୍ଯ୍ୟ ରହିଛି ବା କୌଣସି କାର୍ଯ୍ୟକୁ ଆପଣେଇ ନେବାର ଯାଉଛନ୍ତି ବା ଆପଣଙ୍କୁ ହତାଦର କରିଛି ତାର ସଲ୍ୟୁସନ୍ ଖୋଜିବାକୁ ଯାଉଛନ୍ତି, ତେବେ ଘର ଭିତରୁ ଆପଣ 12 ଘଣ୍ଟା 45 ମିନିଟ୍ରେ ବାହାରନ୍ତୁ, ଦେଖିବେ ଆଜିକା ଦିନରେ ଆପଣଙ୍କୁ ସବୁକିଛି ପ୍ରାପ୍ତ ହୋଇପାରେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ କେହି କେହି କୁହନ୍ତି ମଙ୍ଗଳ ଦୋଷଯୁକ୍ତ ଅଟେ, ଲଗ୍ନରେ ଥିଲେ, ଚତୁର୍ଥରେ ଥିଲେ, ସପ୍ତମରେ ଥିଲେ ମଙ୍ଗଳ ଦୋଷଯୁକ୍ତ ଅଟେ। କିନ୍ତୁ ଶାସ୍ତ୍ରକାର ମାନେ କୁହନ୍ତି ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ କିମ୍ବା ଦଶମରେ ଚନ୍ଦ୍ର ଥାଆନ୍ତି ଏବଂ ତାଙ୍କ ସହିତ ରାହୁଯୁକ୍ତ ଥାଆନ୍ତି, ତାହେଲେ ମଙ୍ଗଳ ଦୋଷଯୁକ୍ତ ହେବ ନାହିଁ। ତା ପାଇଁ ଆପଣ ଚିନ୍ତିତ ରୁହନ୍ତୁ ନାହିଁ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।